ଜଡ଼ିବୁଟି ବରଦାନରେ ସମସ୍ତଙ୍କୁ ସ୍ୱାଗତ। ମାତା ପିତା ମା ମାଉସୀମାନେ ଆସନ୍ତୁ, ସାଙ୍ଗସାଥିମାନେ ଆସନ୍ତୁ, ଆଜି ଆମେ ଜାଣିବା ମଳକଣ୍ଟକ ରୋଗର ସ୍ଥାୟୀ ସମାଧାନ, ସବୁଦିନ ପାଇଁ ସେ କେମିତି ଭଲ ହେବ, ତାର ପ୍ରକୃତ ଉପଚାର କ'ଣ, ଆଉ ସେ କେଉଁଥିରେ ସାରା ଜୀବନ ପାଇଁ ଭଲ ହେବ, ତା ବିଷୟରେ ଆପଣମାନଙ୍କୁ ମୁଁ ଆଜି ଅବଗତ କରାଇବି। ମା ମାଉସୀମାନେ, ମଳକଣ୍ଟକ ରୋଗ ହେଲା ପରେ ମଳକଣ୍ଟକ ରୋଗରୁ ମୁକ୍ତ ପାଇବା ପାଇଁ, ଉଦ୍ଧାର ପାଇବା ପାଇଁ ଆମେ କେତେ ପ୍ରକାର ଏଲୋପାଥିକ ଔଷଧ, କେତେ ପ୍ରକାର ହୋମିଓପାଥିକ ଔଷଧ, ତା ସହିତ ଆମର ଏ ଯେଉଁ ଗ୍ରାମୀଣ ଏରିଆରେ, ମଫସଲି ଏରିଆରେ ଆମର ସାହି ପଡ଼ିଶାରେ ଭାଇ ବନ୍ଧୁ ସବୁ ରହନ୍ତି, ସେମାନେ ମଧ୍ୟ ଆମକୁ କିଛି ଗୋଟେ ସଜେସନ୍ ଦିଅନ୍ତି କି ତମର ଯଦି ମଳକଣ୍ଟକ ହେଇଛି, ତମେ ଯଦି ଭଲ ହେଉନ, ତମେ ଅମୁକ ଜାଗାରେ ଜଣେ ଭାଇ ମେଡ଼ିସିନ ଦେଉଛନ୍ତି, ସିଏ କଦଳୀରେ ଦେଉଛନ୍ତି, ସିଏ ସେ ଅମୁକରେ ଦେଉଛନ୍ତି, ତମେ ସେଇଠିକି ଯାଇକିରି ଖାଇଲେ ତମର ଏ ରୋଗ ଭଲ ହେବ। ହେଲେ ଆମେ କ'ଣ ବଡ଼ ଆଶା ନେଇକି ଆମେ ସେ ଜାଗାକୁ ମଧ୍ୟ ଯାଉଛନ୍ତି। ଆଉ କିଛି ଆମର ଗାଁ ଭିତରେ, ଆମର ସାହି ପଡ଼ିଶାରେ ଏମିତି କିଛି ଗୋଟେ ଭାଇ ରହନ୍ତି, ସେମାନେ ଆମକୁ ଅମୁକ ଡାକ୍ତର ସିଏ ଇଏ ଭଲ ମଳକଣ୍ଟକ ପାଇଁ ମେଡ଼ିସିନ ଦିଅନ୍ତି, ତମେ ତାଙ୍କ ସହିତ ଯୋଗାଯୋଗ କର, ସିଏ ଦେଲା ପରେ ତମର ଭଲ ହେଇଯିବ। ହେଲେ ଏମିତି ମଳକଣ୍ଟକ ହେଲା ପରେ ମଳକଣ୍ଟକ ରୋଗରୁ, ଏ ଯେଉଁ ପାଇଲିସ ରୋଗରୁ, ଅର୍ଶ, ରକ୍ତାକ୍ତ ଅର୍ଶ, ଫିଷ୍ଟୁଲା, ଭଗନ୍ଦର, ଏ ଯେଉଁ ମଳକଣ୍ଟକ ସମସ୍ୟାରୁ ମୁକ୍ତ ହେବା ପାଇଁ ଆମେ କେତେ ପ୍ରକାର ଉପଚାର କରିବା ସହିତ କେତେ ପ୍ରକାର ପଥ୍ୟରେ ରହିଲେ ମଧ୍ୟ ଏ ରୋଗ ସହଜରେ ଭଲ ହୁଏ ନାହିଁ। ହେଲେ ମା ମାଉସୀ ସାଙ୍ଗସାଥିମାନେ, ମଳକଣ୍ଟକର ମୁଖ୍ୟ କାରଣ ହେଲା ପିତ୍ତ ଦୋଷ। ଯେଉଁ ଭାଇମାନଙ୍କର ପେଟ ସବୁବେଳେ ଗରମ ଥାଏ, ପେଟରେ ସବୁବେଳେ ନିଆଁ ଲାଗିକିରି ଥାଏ, ଯେଉଁମାନଙ୍କର ପେଟ ସବୁବେଳେ ଅତ୍ୟଧିକ ଅତ୍ୟଧିକ ପିତ୍ତ ଦୋଷ ବଢ଼ିକିରି ଥାଏ। ପିତ୍ତର ଅଧିପତି ହେଲେ ସୂର୍ଯ୍ୟ, ପିତ୍ତର ଅର୍ଥ ହେଲା ଗରମ। ଯେମିତି ଆମେ କହୁଛେ ବାତ, ପିତ୍ତ, କଫ। ହେଲେ ପିତ୍ତର ଦୋଷ ଯଦି ବଢ଼ିଯିବ, ଯେତିକି ରହିବା କଥା ତାଠୁ ଯଦି ଅଧିକା ହେଇଗଲା, ଆମ ପେଟ ଭିତରେ କ'ଣ ହିଟ୍ ବଢ଼ିଯିବ। ହିଟ୍ ବଢ଼ିଗଲା ପରେ ଆମକୁ ପାଇଲିସ୍ ହେଇଯିବ, କାହାର ମଳକଣ୍ଟକ ହେଇଯିବ, ମଳଦ୍ୱାରରେ କେତେ ପ୍ରକାର ଏମିତି ରୋଗ ଉପୁଜିଥାଏ। ହେଲେ ୟାର ମୁଖ୍ୟ କାରଣ ହେଲା ଆମର ଯେଉଁ ଖାଇବା ଜିନିଷ, କୁଖାଦ୍ୟ। ଯେମିତି ଆମେ ବଜାରରେ ନାଇଁ ନଥିବା ଏ ଯେଉଁ ଦୁନିଆ ପ୍ରକାର ଫାଷ୍ଟ ଫୁଡ଼ ଖାଉଛେ, ଅଣ୍ଡାର କେତେ ପ୍ରକାର ସବୁ ବିଭିନ୍ନ ପ୍ରକାର ସବୁ ଭେରାଇଟି ସେମାନେ ବନେଇକିରି ବିକୁଛନ୍ତି ବଜାର ଉପରେ, ସେଗୁଡ଼ାକ ଆମେ ଖାଉଛେ। ଚିକେନ, ଅଣ୍ଡା, କଙ୍କଡ଼ା, ଚିଙ୍ଗୁଡ଼ି, କେତେ ପ୍ରକାର ନାନା ଜାତିର ମିଠା, ନାନାଦି ଜାତିର କେତେ ପ୍ରକାର ହାଟ ବଜାରକୁ ଗଲେ ଏମିତି ସବୁ ଜିନିଷ ବିକା ହେଉଛି, ଯେଉଁଗୁଡ଼ାକ ଆମେ ଖାଇଲା ପରେ ଆମର ପେଟ ଗରମ ହେଇଯାଉଛି। ଆଜିକାଲି କିଛି ଭାଇ ଭଉଣୀ ଅଛନ୍ତି, ସେମାନେ ଘରେ ଖାଇବାକୁ ପସନ୍ଦ କରୁନାହାନ୍ତି। ବଜାର ହାଟ ଉପରୁ ସେମାନେ ଯେତେବେଳେ ଯାଉଛନ୍ତି, ସେମାନଙ୍କର ପେଟ ଯେଉଁ ଭର୍ତ୍ତି ଥିଲେ ମଧ୍ୟ, ମାନେ ବଜାର ଉପରେ ଏମିତି କିଛି ଗୋଟେ ଜିନିଷ ବିକା ହେଉଛି ଦେଖିଲା ପରେ ତାଙ୍କର ପେଟରେ ଭୋକ ନଥିବ, କିନ୍ତୁ ମନର ଭୋକ ବଢ଼ିଯାଉଛି। ସେମାନେ ପେଟ ବିଷୟରେ ଚିନ୍ତା କରୁନାହାନ୍ତି, ପେଟରୁ ପଇସା ବାହାର କରିକି ସେ କେଉଁ ଖାଦ୍ୟ ଗୁଡ଼ାକ କିଣିକିରି ଖାଉଛନ୍ତି, ଯେଉଁଥି କାରଣରୁ ସେମାନଙ୍କର ପେଟ ଗରମ ହେଇଯାଉଛି। ହେଲେ ଅଧିକା ଗରମ ହେଲା ପରେ ଥଣ୍ଡା ହେବା ପାଇଁ କିଛି ତାର ପ୍ରତିକାର ବି ଉପଚାର କରୁନାହାନ୍ତି, ପଥ୍ୟରେ ତାର ନିୟମରେ ଆଉ କିଛି ରହୁନାହାନ୍ତି। ପାଣି ପିଇବା, ଗାଧେଇବା, ଶୋଇବା, ଆରାମ କରିବା, ତା ବିଷୟରେ ଚିନ୍ତା କରୁନାହାନ୍ତି। ପୁଣି ଆଉ ଥରେ ଆସନ୍ତାକାଲି କୁଆଡ଼େ ଯାଇଥିବେ, କେଉଁଠି ଭୋଜି, କେଉଁଠି ପାର୍ଟି, କେଉଁଠି ପିକନିକ୍ ଏମିତି କ'ଣ ଥିବ, ସେମାନଙ୍କର ପାଟିକି ଏ ଯେଉଁ ସ୍ୱାଦ ମିଠାସର ଲୋଭ ଯଦି ବଢ଼ିଯିବ, ସେଇଠି ମଧ୍ୟ କ'ଣ କ'ଣ ଖାଇଦେଉଛନ୍ତି। ହେଲେ ଦେଖିବାକୁ ଗଲେ ମଳକଣ୍ଟକର କେତେ ଗୁଡ଼ାଏ କାରଣ ରହିଛି। ହେଲେ ମୁଁ ଯଦି କାରଣ ଗୁଡ଼ାକୁ ଗଣେଇବାକୁ ଯିବି, ତାହେଲେ ଆମର ଭିଡ଼ିଓ କ'ଣ ଲମ୍ବା ହେଇଯିବ। ସିଧା ସଳଖ ଆମେ ଆସନ୍ତୁ ଜାଣିବା ମଳକଣ୍ଟକ ରୋଗ, ମଳଦ୍ୱାରରେ ଯେତେ ପ୍ରକାର ସମସ୍ୟା ରହୁଛି, ଏ ସମସ୍ୟାରୁ ସାରା ଜୀବନ ପାଇଁ ଆମେ କେମିତି ମୁକ୍ତ ହେବା। ହେଲେ ଭାଇମାନେ, ଔଷଧ କହିବା ପୂର୍ବରୁ ମୁଁ ଗୋଟିଏ ଜିନିଷ କହୁଛି ପଥ୍ୟ ବିଷୟରେ ଆଉ ଅପଥ୍ୟ ବିଷୟରେ, କ'ଣ କ'ଣ ଖାଇବେ ଆଉ କ'ଣ କ'ଣ ନ ଖାଇବେ ମଳକଣ୍ଟକ ରୋଗ ହେଲା ପରେ। ଔଷଧ ଯଦି ଚାରେଣା ହୁଏ, ମଳକଣ୍ଟକ ରୋଗ ପାଇଁ ପଥ୍ୟ ହେଉଛି ବାରେଣା, ପଥ୍ୟ ହେଉଛି ବାରେଣା।
ମୁଁ ଯେଉଁ ଔଷଧର ଉପଚାର ବିଷୟରେ କହିବି, ୟାକୁ କ'ଣ ଲାଗେ ଲାଗେ ଆପଣ 7 ଦିନ ଖାଇବେ ସାରା ଜୀବନ ଭଲ ହେବା ପାଇଁ। କିନ୍ତୁ ଏ 7 ଦିନ ଯାକ ନିୟମକୁ ଅନୁସରଣ କରିବାକୁ ପଡ଼ିବ। ତାହେଲେ ଶୁଣନ୍ତୁ, ଦହି, ଚଲା, ତେନ୍ତୁଳି ଆଚାର, ଲୁଣି ଶୁଖୁଆ, ଲୁଣି ଆମିଷ, ଚିକେନ, ଅଣ୍ଡା, କଙ୍କଡ଼ା, ଚିଙ୍ଗୁଡ଼ି, ରାଗ, କଡ଼ା ମସଲା, ତେଲ ଆଉ ଛଣାଛଣି ଜିନିଷ। ବଜାରରେ କୌଣସି ଜିନିଷ ହେଲେ କିଣିକିରି ଖାଇବେନି ଏ 7 ଦିନ ଭିତରେ। ରାଗ, ମସଲା, କଡ଼ା ଏସବୁ ଜିନିଷ ମୋଟେରୁ ଆଗା ଖାଇବେନି। ଆମିଷ ତ ମୋଟେରୁ ଆଗା ଖାଇବେନି, ଆଉ ମିଠା ହେଲେ ବିଲକୁଲ ଖାଇବେନି। କେବଳ ଖାଇବେ ପଖାଳ ଭାତ, ଜାଉ ଭାତ, କାଞ୍ଜି ଭାତ, ଅଧିକା ଟିକେ ଥଣ୍ଡା ପାଣି ପିଇବେ, ଦିନକୁ 2 ଥର ଗାଧେଇବେ। ଏମିତି 7 ଦିନ ଯାକ ନିୟମରେ ରହିବେ। ଦେଖିବେ ଆପଣଙ୍କର ଏ ରୋଗ ସାରା ଜୀବନ ପାଇଁ ଭଲ ହେଇଯିବ, ଆଉ ସେକେଣ୍ଡରେ ଇଏ ଦୋବାରା କେବେ ହେଲେ ଆଉ ହେବନି। ତାହେଲେ ଭାଇମାନେ, ସେ ଔଷଧ କ'ଣ ଦେଖନ୍ତୁ, ମୋର ସ୍କ୍ରିନରେ ସାଇଡ଼ରେ ମୁଁ ଦେଖେଇଛି। କଳା ଭାଲିଆ, ଆକୁ କହନ୍ତି ବଣ ଭାଲିଆ। ଦେଖନ୍ତୁ, ଭଲ କରିକି ଚିହ୍ନନ୍ତୁ, ଜାଣନ୍ତୁ। ଇଏ ଯେଉଁ ସାଇଡ଼ରେ ମୁଁ ଦେଖେଇଛି, ଇଏ ହେଲା କଳା ଭାଲିଆ। ହେଲେ ଭାଲିଆର ଆର ରସକୁ, ଆର ଦୋର ଯଦି ଆମ ଦେହରେ କେଉଁଠି ଲାଗିଯିବ, ତାହେଲେ ଆମର ଦେହ ଉପରେ କିଛି ଭାଇ ଅଛନ୍ତି, ୟାର ଯେଉଁ ରସ, ଆର ଯେଉଁମାନେ କିଛି ଗୋଟେ ଜିନିଷ ଲାଗିଗଲା ପରେ ସେମାନଙ୍କର ଦେହ ଉପରେ ରିଆକ୍ସନ୍ ହୁଏ, ଘା ମଧ୍ୟ, ଦେହ ମଧ୍ୟ ଫଳିଯାଏ, ଇନଫେକ୍ସନ୍ ମଧ୍ୟ ହୋଇଥାଏ। ତାହେଲେ ଏ ଯେଉଁ ମୁଁ ଭାଲିଆ ବିଷୟରେ ମୁଁ କହୁଛି, ଇଏ ହେଉଛି ମଳକଣ୍ଟକ ରୋଗର କାଳ ଶତ୍ରୁ। ହେଲେ ଏ ଯେଉଁ କଳା ଭାଲିଆ, ଏ ଯେଉଁ ବଣ ଭାଲିଆ, ଏଇ ଯେଉଁ ଆମର ଗାଈ ଗୋରୁମାନଙ୍କର ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ ୟାର ମାଳା ମଧ୍ୟ କରିକିରି ଗାଈ ଗୋରୁମାନଙ୍କୁ ପିନ୍ଧା ହେଉଛି। ଆଉ ଅଶୁଭ ମାନେ ଯେମିତି ଆମର ଯେଉଁ ବାଇକ୍, ବଡ଼ ବଡ଼ ବସ୍ ଗାଡ଼ି, ନହେଲେ ଆମେ ଯେଉଁ ଟ୍ରାଭେଲ୍ କରୁଛନ୍ତି, ଆମର ଯେତେ ପ୍ରକାର ସବୁ ବାହନ ରହୁଛି, ତାର ସବୁ ପ୍ରକାର ସୁରକ୍ଷା ପାଇଁ ଆମେ ଆକୁ ମଧ୍ୟ ମାଳା କରିକିରି ଗାଡ଼ିରେ ମଧ୍ୟ ବାନ୍ଧିଥାଉ। ହେଲେ କଳା ଭାଲିଆ ଇଏ ହେଉଛି ମଳକଣ୍ଟକ ଅର୍ଶ, ରକ୍ତାକ୍ତ ଅର୍ଶ, ଗୁଜ କଢ଼ିଆ, ଭଗନ୍ଦର, ମଳଦ୍ୱାରର ଯେତେ ରୋଗର ଇଏ ହେଉଛି କାଳ ଶତ୍ରୁ। ହେଲେ ଭାଇମାନେ, ଆକୁ ମଳକଣ୍ଟକ ରୋଗ ଉପରେ ଆମେ ଉପଚାର ଉପରେ କେମିତି ଆଣିବା? ପ୍ରତିଦିନ ସକାଳୁ ଗୋଟେ, ସନ୍ଧ୍ୟାବେଳକୁ ଗୋଟେ କଳା ଭାଲିଆ। ଏ ଦେଖନ୍ତୁ, ଇଏ ହେଉଛି କଳା ଭାଲିଆର ମଞ୍ଜି, ଏଇ ଯେଉଁ କଳା କଳା ଗୁଡ଼ାକ। ହେଲେ ଓଗୁଡ଼ା ତ ଆପଣ ଯେକୌଣସି ଗ୍ରୋସରୀ ଦୋକାନ ନହେଲେ ଚେରମୂଳିକା, ଏ ଯେଉଁ ପନସାରୀ ଦୋକାନ ରହୁଛି ଆମର ହାଟ ବଜାର ଉପରେ, ସେମାନଙ୍କ ପାଖକୁ ଯାଇକିରି ଏ କଳା ଭାଲିଆ ମାଗିଲେ ସେମାନେ ଅତି ସହଜରେ ଆପଣଙ୍କୁ ଦେଇପାରିବେ। ଗୋଟେ 10-15 ଟଙ୍କାର କିଣିକିରି ନେଇକି ଆସନ୍ତୁ। ହେଲେ ସକାଳୁ ଖାଲି ପେଟରେ ଗୋଟେ ଭାଲିଆ, ସନ୍ଧ୍ୟାବେଳକୁ ଖାଲି ପେଟରେ ଗୋଟେ ଭାଲିଆ। ହେଲେ ଆକୁ ଖାଇବେ କେମିତି? ଯେଉଁ ଭାଇମାନଙ୍କର ମଳକଣ୍ଟକ, ଯେଉଁ ଭାଇମାନଙ୍କର ଅର୍ଶ, ଯେଉଁ ଭାଇମାନଙ୍କର ଭଗନ୍ଦର, ଯେଉଁ ଭାଇମାନଙ୍କର ପିସ୍ତୁଲା, ଯେଉଁ ଭାଇମାନଙ୍କର ଝାଡ଼ାରେ ବ୍ଲଡ଼ ଯାଉଛି, ମଳଦ୍ୱାର ସବୁବେଳେ ଜଳଉଛି, ପୋଡ଼ଉଛି, ଏମିତି ଯଦି କୌଣସି ଭାଇ ଭଉଣୀମାନଙ୍କର ସମସ୍ୟା ଥିବ, ସେମାନଙ୍କୁ ଏ ଉପଚାରଟା ମୁଁ କହୁଛି କରିବାକୁ। ଯଦି ଆପଣ ଏ ମଳକଣ୍ଟକ ରୋଗକୁ ନେଇକି ବହୁତ ହଇରାଣ, ବହୁତ ପରିଶାନ ହେଲେଣି, କେତେ କ'ଣ ଉପଚାର କଲା ପରେ ମଧ୍ୟ, କେତେ କ'ଣ ଔଷଧ ଖାଇଲା ପରେ ମଧ୍ୟ ଯଦି ଭଲ ହେଉନି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ, ବିନତି କରି ମୁଁ କହୁଛି, ଆପଣ ଏଇ ଉପଚାରଟାକୁ କରନ୍ତୁ। ସବୁଦିନ ପାଇଁ ସ୍ଥାୟୀ ଆରାମ ଏଇଥିରୁ ଆପଣ ନିଶ୍ଚୟ ପାଇବେ। ତାହେଲେ ଏଇଥିରୁ 2ଟା ଭାଲିଆକୁ ରାତ୍ର ଶୋଇବା ସମୟରେ ଗୋଟେ ଗ୍ଲାସଟେ ପାଣିରେ ବତୁରେଇବେ। ରାତି ସାରା ସିଏ ବତୁରିକି ରହିବ। ସେ 2ଟା ଯାକ ଭାଲିଆ ରାତି ସାରା ସିଏ ବତୁରିକି ରହିବ। ବତୁରିକି ରହିଲା ପରେ ସକାଳୁ ଉଠିଲେ ଶୌଚ ବାଉଛ, ଗାଧୁଆ ପାଧୁଆ ସବୁ କିଛି ନିତ୍ୟ କାମ ସାରିଲା ପରେ ଗୋଟେ ଭାଲିଆକୁ ଚାକୁରେ ସେ ଭାଲିଆକୁ, ଗୋଟେ ଭାଲିଆକୁ ଟିକି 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 କରିକିରି ଛୋଟ ଛୋଟ କରିକି କାଟିଦେବେ। କାହିଁକି ନା ରାତି ସାରା ତାକୁ ଆମେ ପାଣିରେ ବତୁରେଇଲେ ସିଏ ବତୁରିକିରି ଫୁଲି ଯାଇଛି। ହେଲେ ଫୁଲିଗଲା ପରେ ତାକୁ ଆମେ କ'ଣ ଟିକି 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 କାଟିକିରି ଛୋଟ ଛୋଟ କ୍ଷୁଦ୍ରାଂଶରେ ତାକୁ ଆମେ କାଟିଦେଲେ। ଭାଲିଆକୁ କାଟିଲା ପରେ ଆମର ପାଚେଲା କଦଳୀ, ପାଚେଲା କଦଳୀ ସହିତ ଆମେ ତାକୁ ଟିକେ ଏମିତି ବୋଳା ବୋଳି କରିଦେବା, ମାନେ ସେ ଯେଉଁ ଛୋଟିଆ ଛୋଟିଆ ଖଣ୍ଡ ଗୁଡ଼ାକୁ ନହେଲେ ଗୋଟେ କାମ କରନ୍ତୁ, 4ଟା ଭାଲିଆ ରାତିକି ବତୁରେଇବେ। 4ଟା ଭାଲିଆ, ଡରିବେ ନାହିଁ, ମୋଟେରୁ ଡରିବାକୁ କୌଣସି କାରଣ ନାହିଁ। ଆପଣମାନେ ଭାବୁଥିବେ ଏ ଜିନିଷଟା ଖାଇଲେ ଆମର ପେଟରେ କାଳେ କୁଆଡ଼େ ଘା ହେଇଯିବ, ମଳଦ୍ୱାର କ'ଣ ଅଧିକା ଇନଫେକ୍ସନ୍ ହେଇଯିବ, ଆମର କ'ଣ ବେଶୀ ସମସ୍ୟା ହେଲା ପରେ ମାନେ ଆମର ରିସ୍କ କିଏ ନେବ? ଆଙ୍କେ ସିନା ୟୁଟ୍ୟୁବରେ ଭିଡ଼ିଓ ବନେଇକି ପକେଇଛନ୍ତି, ହେଲେ ଆମର ଅସୁବିଧା ହେଲେ ଆମର ଦାୟିତ୍ୱ କିଏ ନେବ? ହେଲେ ଆପଣ ଏସବୁ ବିଷୟରେ ଡରିବାକୁ ଆଦୌ ଦରକାର ନାହିଁ। ଆପଣ ନିଃସନ୍ଦେହରେ ଏ ଉପଚାର ଆପଣ କରନ୍ତୁ, ଦେଖିବେ 7 ଦିନରେ ଗ୍ୟାରେଣ୍ଟି, ଗ୍ୟାରେଣ୍ଟି, ଗ୍ୟାରେଣ୍ଟି ଭଲ ହେଇଯିବ। ହେଲେ 2ଟା ଯାକୁ ବତୁରେଇଲେ, ମାନେ ଭାଲିଆ 2ଟା ଯାକୁ ବତୁରେଇଲେ, ରାତି ସାରା ପାଣି, ଗୋଟେ ଗ୍ଲାସ ପାଣିରେ 2ଟା ଭାଲିଆକୁ ରାତି ସାରା ବତୁରେଇଲେ, ରାତି ସାରା ବତୁରେଇଲେ। ହେଲେ ସକାଳୁ ଗାଧୁଆ ପାଧୁଆକୁ ସାରିଲେ, ଗାଧୁଆ ପାଧୁଆ ସରିଲା, ନିତ୍ୟ କାମ ସରିଲା, ତାପରେ ଆସିବେ, ସେ ଯେଉଁ ଗୋଟିଏ ଭାଲିଆ ତା ଭିତରୁ ଗୋଟେ ଭାଲିଆକୁ ବାହାର କରିବେ, ତାକୁ ଛୋଟ ଛୋଟ କରିକି କାଟିଦେବେ। କାଟିଲା ପରେ ଗୋଟେ ପାଚେଲା କଦଳୀ ଭିତରେ ସେ ଯେଉଁ କଟା ଖଣ୍ଡ ଗୁଡ଼ାକୁ ସବୁ ଯାକ ପୂରେଇ ଦେବେ। ପୂରେଇକି ତାକୁ ଢୋକିଦେବେ। ଢୋକିଦେଲା ପରେ ସିଏ ପଳେଇଗଲା ପେଟକୁ। ହେଲେ ଏମିତି ସକାଳୁ ଖାଲି ପେଟରେ ଗୋଟେ ଭାଲିଆ, ଆଉ ଥରେ ସନ୍ଧ୍ୟାବେଳକୁ ଖାଲି ପେଟରେ ଗୋଟେ ଭାଲିଆ। ଆଉ ଯଦି ଯେଉଁମାନଙ୍କର ବେଶୀ ଦିନ ରହିଥିବ, ବେଶୀ ମାନେ ଅସାଧ୍ୟ ହୋଇଥିବ, କେତେ କ'ଣ ମେଡ଼ିସିନ ଖାଇଲେ ମଧ୍ୟ ଭଲ ହେଉନଥିବ, ହେଲେ ସେ ଭାଇ ସକାଳୁ ଖାଲି ପେଟରେ 2ଟା ଭାଲିଆ ଖାଇପାରିବେ, ଆଉ ସନ୍ଧ୍ୟାବେଳକୁ ଖାଲି ପେଟରେ 2ଟା ଭାଲିଆ। 3ଟା 4ଟା ଭାଲିଆ ଖାଇଲେ ମଧ୍ୟ କିଛି ହେବନି। ଆମେ କେବଳ ଶୁଣୁଛେ, କେବଳ ଜାଣିଛେ ଆର ରସ କି ନସା କି ଦୋର ଆମ ଦେହରେ ଲାଗିଗଲେ ଆମର ଘା ହେଇଯିବ। କିନ୍ତୁ ପେଟ ଭଗବାନ ଏମିତି ସର୍ଜନା କରିଛନ୍ତି, ଇଏ ପେଟକୁ ଗଲା ପରେ ଆମର କୌଣସି ଅସୁବିଧା ହେଉନି। ହେଲେ ଯଦି ଟିକେ କମ୍ ବୟସର ଲୋକ ହେଇଥିବେ, ସିଏ ଗୋଟେ ଗୋଟେ ଭାଲିଆ ସକାଳୁ ଗୋଟେ, ସନ୍ଧ୍ୟାବେଳକୁ ଗୋଟେ ଖାଇବେ। ଆଉ ଟିକେ ରୋଗ ଯଦି ଟିକେ କଦର୍ଯ୍ୟ ହେଇଥିବ, 2ଟା ଭାଲିଆ ମଧ୍ୟ ଖାଇଲେ ହେବ। ଆଉ ଟିକେ ରୋଗ ଯଦି ଅଧିକା ହେଇଥିବ, 3ଟା ଭାଲିଆ ମଧ୍ୟ ସକାଳୁ ଖାଲି ପେଟରେ ଖାଇବେ, ସନ୍ଧ୍ୟାବେଳକୁ 3ଟା ଭାଲିଆ ମଧ୍ୟ ଖାଇଲେ ହେବ। ସକାଳୁ ଗୋଟେ, ସନ୍ଧ୍ୟାବେଳକୁ ଗୋଟେ ଖାଇଲେ ହେବ। ସକାଳୁ 2ଟା, ସନ୍ଧ୍ୟାବେଳକୁ 2ଟା ଖାଇଲେ ହେବ। ସକାଳୁ 3ଟା, ସନ୍ଧ୍ୟାବେଳକୁ 3ଟା, 3ଟା ମଧ୍ୟ ଖାଇଲେ। କିନ୍ତୁ ଆକୁ ଆରମ୍ଭ କଲା ପରେ ପ୍ରଥମରେ ଗୋଟେ ଗୋଟେ କରନ୍ତୁ। ଆପଣଙ୍କୁ ଯଦି ଡର ଲାଗୁଛି, ଗୋଟେ ସକାଳୁ ଗୋଟେ, ସନ୍ଧ୍ୟାବେଳକୁ ଗୋଟେ, ରାତିକି 2ଟା ଯାକ ବତୁରେଇଲ, ଗୋଟାକୁ ଟିକେ ଟିକେ କରିକି କାଟିଲ, ତାକୁ କଦଳୀ ଭିତରେ ପୂରେଇଲ, ଢୁକିଦେଲ। ହେଲେ ସକାଳୁ ଢୁକିଲ ଗୋଟେ, ଯେମିତି ଯେଉଁ ପ୍ରକାର, ସନ୍ଧ୍ୟାବେଳୁ ମଧ୍ୟ ସେମିତି ଟିକେ ଟିକେ କରିକି କାଟିବ, କଦଳୀ ଭିତରେ ପୂରେଇବ, ପୂରେଇକି ତାକୁ ଗିଳିଦେବ। ହେଲେ ସକାଳୁ ଗୋଟେ ଭାଲିଆ ହେଲା, ସନ୍ଧ୍ୟାବେଳୁ ଗୋଟେ ଭାଲିଆ ହେଲା। ହେଲେ ଏମିତି ଲାଗେ ଲାଗେ 7 ଦିନ ପର୍ଯ୍ୟନ୍ତ 14ଟା ଭାଲିଆ, ଦିନକୁ 2ଟା ହେଲେ 7 ଦିନରେ 14ଟା ଭାଲିଆ ତମକୁ ଗିଳିବାକୁ ପଡ଼ିବ କଦଳୀ ଭିତରେ। ହେଲେ କ'ଣ, ଏଇଟାକୁ ଆମେ ଶୁଖିଲେଟାକୁ କାଟି ପାରିବାନି। ଆକୁ ରାତି ସାରା ବତୁରେଇଲେ ଇଏ ଫୁଲିକି ହାଲୁକା ହେଇଯିବ। ଆକୁ ଚାକୁରେ କାଟିଲେ ଛୋଟ ଛୋଟ କ୍ଷୁଦ୍ରାଂଶରେ ବାଣ୍ଟି ହେଇଯିବ। ଆଉ ତାର ଯେତେ ସବୁ ଖରାପ ବିଷାକ୍ତ ଜିନିଷ ଥିବ, ସେ ପାଣିରେ ସିଏ ନଷ୍ଟ ହେଇଯାଇଥିବ, କେବଳ ତାର ଔଷଧୀୟ ଗୁଣ ଥିବ। ତମେ ଡରିବାକୁ ଆଦୌ ଦରକାର ନାହିଁ। ଆକୁ ଖାଆନ୍ତୁ, ଆପଣଙ୍କର ଯେତେ ପୁରୁଣା ମଳକଣ୍ଟକ, ଯେତେ ମଳଦ୍ୱାରରେ ଯେମିତିକା ଯେଉଁ ପ୍ରକାର ସମସ୍ୟା ଥିବ, ସିଏ ସାରା ଜୀବନ ପାଇଁ ଭଲ ହେଇଯିବ। ତାହେଲେ ଭାଇମାନେ ଯଦି ଗୋଟେ ଗୋଟେ ଭାଲିଆ ନେଉଛନ୍ତି, ସକାଳୁ ଗୋଟେ ନେବେ, ସନ୍ଧ୍ୟାବେଳକୁ ଗୋଟେ ନେବେ, ଦିନକୁ 2ଟା ହେଲା। ହେଲେ 7 ଦିନ ପର୍ଯ୍ୟନ୍ତ କଦଳୀ ଭିତରେ ତାକୁ କାଟିକିରି ପୂରେଇକି ନେବେ। ତାକୁ ବତୁରେଇକି ରାତି ଯାକ ବତୁରେଇଲେ ତାକୁ ସକାଳୁ କାଟି ହେବ। ତାହେଲେ ଇଏ ହେଲା ତାର ପ୍ରକୃତ ଉପଚାର। ମୁଁ ଛୋଟ ମୁହଁରେ ବଡ଼ କଥା କହୁନି। ମୋର ବାପା ମା ଗୁରୁଙ୍କ ଆଶୀର୍ବାଦରୁ ମୋ ପାଖରେ ଯାହା ଜ୍ଞାନ ଥିଲା, ଏଇ ଯେଉଁ ମଳକଣ୍ଟକର ଉପଚାର ପାଇଁ ମୁଁ ଏ ଜିନିଷଟା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଛି। ଆପଣ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ। ଯଦି ଆପଣଙ୍କ ପରିବାରରେ କୌଣସି ବ୍ୟକ୍ତି, କୌଣସି ସଦସ୍ୟକୁ ମଳକଣ୍ଟକ ରୋଗ ହେଇଛି, ଆଉ କେତେ କଲା କେତେ କ'ଣ କଲା ପରେ ରୋଗ ଭଲ ଯଦି ହେଉନି, ତାହେଲେ ମୁଁ କହିବା ହିସାବରେ ଏ ଉପଚାର କରନ୍ତୁ। ସାହି ପଡ଼ିଶା, ବନ୍ଧୁବାନ୍ଧବ, ଗାଁ ଗଣ୍ଡା, ଏମିତି ତୁମର ଜଣାଶୁଣାରେ ଯଦି କୌଣସି ଲୋକର ଯଦି ଏମିତି ମଳକଣ୍ଟକ ସମସ୍ୟା ରହିଥିବ, ସେମାନଙ୍କୁ ମଧ୍ୟ ମୋର ଭିଡ଼ିଓର ଜାନକାରୀ ଦିଅନ୍ତୁ। ଆଉ ଭାଇମାନଙ୍କୁ, ଯେଉଁ ଭାଇମାନେ ମୋର ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବା ସହିତ ପ୍ରଣାମ ମଧ୍ୟ କରୁଛି। ଆଉ ଗୋଟିଏ ଜିନିଷ ମୁଁ କହୁଛି, ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଦୁନିଆର ସେବା ପାଇଁ ମୋର ଭିଡ଼ିଓକୁ ବାରମ୍ବାର ସେୟାର ମଧ୍ୟ କରନ୍ତୁ। ତାହେଲେ ଭାଇମାନେ, ମୁଁ ଯେଉଁ ମଳକଣ୍ଟକ ରୋଗକୁ ନେଇକି ମୁଁ ଯେଉଁ ଭାଲିଆ ବିଷୟରେ କହିଲି, ବଣ ଭାଲିଆ, କଳା ଭାଲିଆ, କଳା ଭାଲିଆ ହେଲେ ଯଦି ଗୋଟେ ଗୋଟେ ଖାଇବେ, ସକାଳୁ ଗୋଟେ ଖାଇବେ, ସନ୍ଧ୍ୟାବେଳକୁ ଗୋଟେ ଖାଇବେ, ବତୁରେଇକିରି କାଟିକିରି ତାକୁ ତ ମାନେ ପୁରା ଭାଲିଆ, ଏ ଯେଉଁ କଳା ଭାଲିଆଟାକୁ ଡାଇରେକ୍ଟ ଆମେ ଢୁକି ପାରିବାନି। ହେଲେ ତାକୁ ଛୋଟ ଛୋଟ କରିକି କଦଳୀ ଭିତରେ ପୂରେଇକି ଆମେ ଢୁକିବା। କଦଳୀଟା କାହିଁକି ନା ଲାଳୁଆ ରହୁଛି, ୟାକୁ ଛୋଟ ଛୋଟ କରିକି କାଟିଲେ କଦଳୀ ସହିତ ଆକୁ ଟିକେ ମେଣ୍ଠା ମେଣ୍ଠା କରିକି ତାକୁ ଗୁଳା ଗୁଳା ପ୍ରକାର କରିକି ଆମେ ଢୁକି ପାରିବା, ନହେଲେ କଦଳୀ ଭିତରେ ପୂରେଇକି ଆମେ ଢୁକି ପାରିବା। କିନ୍ତୁ ସକାଳୁ ଗୋଟେ, ଯଦି ଗୋଟେ ଗୋଟେ ଖାଉଛନ୍ତି, ସକାଳୁ ଗୋଟେ ଖାଇବେ, ସନ୍ଧ୍ୟାବେଳକୁ ଗୋଟେ ଖାଇବେ। ଯଦି ଦୁଇଟା ଲେଖେ ଖାଉଛନ୍ତି, ସକାଳୁ ଦୁଇଟା ଖାଇବେ, ସନ୍ଧ୍ୟାବେଳକୁ ଦୁଇଟା ଖାଇବେ। ଏମିତି ଲାଗେ ଲାଗେ 7 ଦିନ ପର୍ଯ୍ୟନ୍ତ ଖାଇବ। ହେଲେ ଦୁଇଟା ଲେଖେ ଯଦି ଖାଉଛନ୍ତି, 7 ଦିନରେ 28ଟା ଭାଲିଆ ଖାଇବେ। ଯଦି ଗୋଟେ ଗୋଟେ ଖାଉଛନ୍ତି, 7 ଦିନରେ 14ଟା ଭାଲିଆ ଖାଇବେ। ହେଲେ ପ୍ରଥମରେ ଯଦି ଆପଣଙ୍କୁ ଡର ଲାଗୁଛି, ଗୋଟେ ଗୋଟେ ଖାଆନ୍ତୁ, ଆପଣଙ୍କର କୌଣସି କ୍ଷତି ହେବନି, ଦେହରେ କୌଣସି ଘା ହେବନି, କିଛି ନାହିଁ। କିନ୍ତୁ ଭାଲିଆ ଖାଇବା ସମୟରେ ଖାଇବା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବେ। ରାଗ, ମସଲା, ତେଲ, ଏସବୁ ଯେଉଁ ମିଠା, ଏସବୁ ଜିନିଷ ଖାଇବେନି। ଟିକେ ସାଦା ହାଲୁକା ଖାଇବେ। ଏ ମେଡ଼ିସିନଟା ମୁଁ କହିବା ହିସାବରେ ଖାଇବେ, ଦେଖିବେ ଆପଣଙ୍କର ଯେତେ ପୁରୁଣା, ଯେତେ ମାନେ ନୂଆ, ଯେମିତିକା ମଳକଣ୍ଟକ, ଯେମିତିକା ଅର୍ଶ ଥିବ, ସିଏ ସାରା ଜୀବନ ପାଇଁ ଭଲ ହେଇଯିବ। ତାହେଲେ ମା ମାଉସୀମାନେ, ସାଙ୍ଗସାଥିମାନେ, ମୋର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆସ୍ଥାର ସହ, ବିଶ୍ୱାସର ସହ, ଭରସାର ସହ ଯେଉଁ ଭାଇମାନଙ୍କର ମଳକଣ୍ଟକ ହେଇଛି, ତମେ କଳା ଭାଲିଆକୁ ସେ ରୋଗ ଉପରେ ପ୍ରୟୋଗ କରନ୍ତୁ, ଦେଖିବେ ସାରା ଜୀବନ ପାଇଁ ଏଥିରୁ ମୁକ୍ତ ହେବେ। ତାହେଲେ ମୁଁ ରହୁଛି, ନମସ୍କାର। ଜଡ଼ିବୁଟି ବରଦାନରେ ସମସ୍ତଙ୍କୁ ସ୍ୱାଗତ। ମାତା ପିତା, ମା ମାଉସୀମାନେ ଆସନ୍ତୁ, ସାଙ୍ଗସାଥିମାନେ ଆସନ୍ତୁ, ଆଜି ଆମେ ଜାଣିବା ମଳକଣ୍ଟକ ରୋଗର ସ୍ଥାୟୀ ସମାଧାନ, ସବୁଦିନ ପାଇଁ ସେ କେମିତି ଭଲ ହେବ, ତାର ପ୍ରକୃତ ଉପଚାର କ'ଣ, ଆଉ ସେ କେଉଁଥିରେ ସାରା ଜୀବନ ପାଇଁ ଭଲ ହେବ, ତା ବିଷୟରେ ଆପଣମାନଙ୍କୁ ମୁଁ ଆଜି ଅବଗତ କରାଇବି। ମା ମାଉସୀମାନେ, ମଳକଣ୍ଟକ ରୋଗ ହେଲା ପରେ ମଳକଣ୍ଟକ ରୋଗରୁ ମୁକ୍ତ ପାଇବା ପାଇଁ, ଉଦ୍ଧାର ପାଇବା ପାଇଁ ଆମେ କେତେ ପ୍ରକାର ଏଲୋପାଥିକ ଔଷଧ, କେତେ ପ୍ରକାର ହୋମିଓପାଥିକ ଔଷଧ, ତା ସହିତ ଆମର ଏ ଯେଉଁ ଗ୍ରାମୀଣ ଏରିଆରେ, ମଫସଲି ଏରିଆରେ, ଆମର ସାହି ପଡ଼ିଶାରେ ଭାଇ ବନ୍ଧୁ ସବୁ ରହନ୍ତି, ସେମାନେ ମଧ୍ୟ ଆମକୁ କିଛି ଗୋଟେ ସଜେସନ୍ ଦିଅନ୍ତି କି ତମର ଯଦି ମଳକଣ୍ଟକ ହେଇଛି, ତମେ ଯଦି ଭଲ ହେଉନ, ତମେ ଅମୁକ ଜାଗାରେ ଜଣେ ଭାଇ ମେଡ଼ିସିନ ଦେଉଛନ୍ତି, ସିଏ କଦଳୀରେ ଦେଉଛନ୍ତି, ସିଏ ସେ ଅମୁକରେ ଦେଉଛନ୍ତି, ତମେ ସେଇଠିକି ଯାଇକିରି ଖାଇଲେ ତମର ଏ ରୋଗ ଭଲ ହେବ। ହେଲେ ଆମେ କ'ଣ ବଡ଼ ଆଶା ନେଇକି ଆମେ ସେ ଜାଗାକୁ ମଧ୍ୟ ଯାଉଛନ୍ତି। ଆଉ କିଛି ଆମର ଗାଁ ଭିତରେ, ଆମର ସାହି ପଡ଼ିଶାରେ ଏମିତି କିଛି ଗୋଟେ ଭାଇ ରହନ୍ତି, ସେମାନେ ଆମକୁ ଅମୁକ ଡାକ୍ତର ସିଏ ଇଏ ଭଲ ମଳକଣ୍ଟକ ପାଇଁ ମେଡ଼ିସିନ ଦିଅନ୍ତି, ତମେ ତାଙ୍କ ସହିତ ଯୋଗାଯୋଗ କର, ସିଏ ଦେଲା ପରେ ତମର ଭଲ ହେଇଯିବ। ହେଲେ ଏମିତି ମଳକଣ୍ଟକ ହେଲା ପରେ ମଳକଣ୍ଟକ ରୋଗରୁ, ଏ ଯେଉଁ ପାଇଲିସ୍ ରୋଗରୁ, ଅର୍ଶ, ରକ୍ତାକ୍ତ ଅର୍ଶ, ଫିଷ୍ଟୁଲା, ଭଗନ୍ଦର, ଏ ଯେଉଁ ମଳକଣ୍ଟକ ସମସ୍ୟାରୁ ମୁକ୍ତ ହେବା ପାଇଁ ଆମେ କେତେ ପ୍ରକାର ଉପଚାର କରିବା ସହିତ କେତେ ପ୍ରକାର ପଥ୍ୟରେ ରହିଲେ ମଧ୍ୟ ଏ ରୋଗ ସହଜରେ ଭଲ ହୁଏ ନାହିଁ। ହେଲେ ମା ମାଉସୀ, ସାଙ୍ଗସାଥିମାନେ, ମଳକଣ୍ଟକର ମୁଖ୍ୟ କାରଣ ହେଲା ପିତ୍ତ ଦୋଷ। ଯେଉଁ ଭାଇମାନଙ୍କର ପେଟ ସବୁବେଳେ ଗରମ ଥାଏ, ପେଟରେ ସବୁବେଳେ ନିଆଁ ଲାଗିକିରି ଥାଏ, ଯେଉଁମାନଙ୍କର ପେଟ ସବୁବେଳେ ଅତ୍ୟଧିକ ଅତ୍ୟଧିକ ପିତ୍ତ ଦୋଷ ବଢ଼ିକିରି ଥାଏ। ପିତ୍ତର ଅଧିପତି ହେଲେ ସୂର୍ଯ୍ୟ, ପିତ୍ତର ଅର୍ଥ ହେଲା ଗରମ। ଯେମିତି ଆମେ କହୁଛେ ବାତ, ପିତ୍ତ, କଫ। ହେଲେ ପିତ୍ତର ଦୋଷ ଯଦି ବଢ଼ିଯିବ, ଯେତିକି ରହିବା କଥା ତାଠୁ ଯଦି ଅଧିକା ହେଇଗଲା, ଆମ ପେଟ ଭିତରେ କ'ଣ ହିଟ୍ ବଢ଼ିଯିବ। ହିଟ୍ ବଢ଼ିଗଲା ପରେ ଆମକୁ ପାଇଲିସ୍ ହେଇଯିବ, କାହାର ମଳକଣ୍ଟକ ହେଇଯିବ, ମଳଦ୍ୱାରରେ କେତେ ପ୍ରକାର ଏମିତି ରୋଗ ଉପୁଜିଥାଏ। ହେଲେ ୟାର ମୁଖ୍ୟ କାରଣ ହେଲା ଆମର ଯେଉଁ ଖାଇବା ଜିନିଷ, କୁଖାଦ୍ୟ। ଯେମିତି ଆମେ ବଜାରରେ ନାଇଁ ନଥିବା ଏ ଯେଉଁ ଦୁନିଆ ପ୍ରକାର ଫାଷ୍ଟ ଫୁଡ଼ ଖାଉଛେ, ଅଣ୍ଡାର କେତେ ପ୍ରକାର ସବୁ ବିଭିନ୍ନ ପ୍ରକାର ସବୁ ଭେରାଇଟି ସେମାନେ ବନେଇକିରି ବିକୁଛନ୍ତି ବଜାର ଉପରେ, ସେଗୁଡ଼ାକ ଆମେ ଖାଉଛେ। ଚିକେନ, ଅଣ୍ଡା, କଙ୍କଡ଼ା, ଚିଙ୍ଗୁଡ଼ି, କେତେ ପ୍ରକାର ନାନା ଜାତିର ମିଠା, ନାନା ଜାତିର କେତେ ପ୍ରକାର ହାଟ ବଜାରକୁ ଗଲେ ଏମିତି ସବୁ ଜିନିଷ ବିକା ହେଉଛି, ଯେଉଁଗୁଡ଼ାକ ଆମେ ଖାଇଲା ପରେ ଆମର ପେଟ ଗରମ ହେଇଯାଉଛି। ଆଜିକାଲି କିଛି ଭାଇ ଭଉଣୀ ଅଛନ୍ତି, ସେମାନେ ଘରେ ଖାଇବାକୁ ପସନ୍ଦ କରୁନାହାନ୍ତି। ବଜାର ହାଟ ଉପରୁ ସେମାନେ ଯେତେବେଳେ ଯାଉଛନ୍ତି, ସେମାନଙ୍କର ପେଟ ଯେଉଁ ଭର୍ତ୍ତି ଥିଲେ ମଧ୍ୟ, ମାନେ ବଜାର ଉପରେ ଏମିତି କିଛି ଗୋଟେ ଜିନିଷ ବିକା ହେଉଛି ଦେଖିଲା ପରେ ତାଙ୍କର ପେଟରେ ଭୋକ ନଥିବ, କିନ୍ତୁ ମନର ଭୋକ ବଢ଼ିଯାଉଛି। ସେମାନେ ପେଟ ବିଷୟରେ ଚିନ୍ତା କରୁନାହାନ୍ତି, ପକେଟରୁ ପଇସା ବାହାର କରିକି ସେ କେଉଁ ଖାଦ୍ୟ ଗୁଡ଼ାକ କିଣିକିରି ଖାଉଛନ୍ତି, ଯେଉଁଥି କାରଣରୁ ସେମାନଙ୍କର ପେଟ ଗରମ ହେଇଯାଉଛି। ହେଲେ ଅଧିକା ଗରମ ହେଲା ପରେ ଥଣ୍ଡା ହେବା ପାଇଁ କିଛି ତାର ପ୍ରତିକାର ବି ଉପଚାର କରୁନାହାନ୍ତି। ପଥ୍ୟରେ ତାର ନିୟମରେ ଆଉ କିଛି ରହୁନାହାନ୍ତି। ପାଣି ପିଇବା, ଗାଧେଇବା, ଶୋଇବା, ଆରାମ କରିବା, ତା ବିଷୟରେ ଚିନ୍ତା କରୁନାହାନ୍ତି। ପୁଣି ଆଉ ଥରେ ଆସନ୍ତାକାଲି କୁଆଡ଼େ ଯାଇଥିବେ, କେଉଁଠି ଭୋଜି, କେଉଁଠି ପାର୍ଟି, କେଉଁଠି ପିକନିକ୍ ଏମିତି କ'ଣ ଥିବ, ସେମାନଙ୍କର ପାଟିକି ଏ ଯେଉଁ ସ୍ୱାଦ ମିଠାସର ଲୋଭ ଯଦି ବଢ଼ିଯିବ, ସେଇଠି ମଧ୍ୟ କ'ଣ କ'ଣ ଖାଇଦେଉଛନ୍ତି। ହେଲେ ଦେଖିବାକୁ ଗଲେ ମଳକଣ୍ଟକର କେତେ ଗୁଡ଼ାଏ କାରଣ ରହୁଛି। ହେଲେ ମୁଁ ଯଦି କାରଣ ଗୁଡ଼ାକୁ ଗଣେଇବାକୁ ଯିବି, ତାହେଲେ ଆମର ଭିଡ଼ିଓ କ'ଣ ଲମ୍ବା ହେଇଯିବ। ସିଧା ସଳଖ ଆମେ ଆସନ୍ତୁ ଜାଣିବା, ମଳକଣ୍ଟକ ରୋଗ, ମଳଦ୍ୱାରରେ ଯେତେ ପ୍ରକାର ସମସ୍ୟା ରହୁଛି, ଏ ସମସ୍ୟାରୁ ସାରା ଜୀବନ ପାଇଁ ଆମେ କେମିତି ମୁକ୍ତ ହେବା। ହେଲେ ଭାଇମାନେ, ଔଷଧ କହିବା ପୂର୍ବରୁ ମୁଁ ଗୋଟିଏ ଜିନିଷ କହୁଛି, ପଥ୍ୟ ବିଷୟରେ ଆଉ ଅପଥ୍ୟ ବିଷୟରେ, କ'ଣ କ'ଣ ଖାଇବେ ଆଉ କ'ଣ କ'ଣ ନ ଖାଇବେ ମଳକଣ୍ଟକ ରୋଗ ହେଲା ପରେ। ଔଷଧ ଯଦି ଚାରେଣା ହୁଏ, ମଳକଣ୍ଟକ ରୋଗ ପାଇଁ ପଥ୍ୟ ହେଉଛି ବାରେଣା, ପଥ୍ୟ ହେଉଛି ବାରେଣା। ମୁଁ ଯେଉଁ ଔଷଧର ଉପଚାର ବିଷୟରେ କହିବି, ୟାକୁ କ'ଣ ଲାଗେ ଲାଗେ ଆପଣ 7 ଦିନ ଖାଇବେ ସାରା ଜୀବନ ଭଲ ହେବା ପାଇଁ। କିନ୍ତୁ ଏ 7 ଦିନ ଯାକ ନିୟମକୁ ଅନୁସରଣ କରିବାକୁ ପଡ଼ିବ। ତାହେଲେ ଶୁଣନ୍ତୁ, ଦହି, ଚଲା, ତେନ୍ତୁଳି ଆଚାର, ଲୁଣି ଶୁଖୁଆ, ଲୁଣି ଆମିଷ, ଚିକେନ, ଅଣ୍ଡା, କଙ୍କଡ଼ା, ଚିଙ୍ଗୁଡ଼ି, ରାଗ, କଡ଼ା ମସଲା, ତେଲ ଆଉ ଛଣାଛଣି ଜିନିଷ। ବଜାରରେ କୌଣସି ଜିନିଷ ହେଲେ କିଣିକିରି ଖାଇବେନି ଏ 7 ଦିନ ଭିତରେ। ରାଗ, ମସଲା, କଡ଼ା ଏସବୁ ଜିନିଷ ମୋଟେରୁ ଆଗା ଖାଇବେନି। ଆମିଷ ତ ମୋଟେରୁ ଆଗା ଖାଇବେନି, ଆଉ ମିଠା ହେଲେ ବିଲକୁଲ ଖାଇବେନି। କେବଳ ଖାଇବେ ପଖାଳ ଭାତ, ଜାଉ ଭାତ, କାଞ୍ଜି ଭାତ, ଅଧିକା ଟିକେ ଥଣ୍ଡା ପାଣି ପିଇବେ, ଦିନକୁ 2 ଥର ଗାଧେଇବେ। ଏମିତି 7 ଦିନ ଯାକ ନିୟମରେ ରହିବେ। ଦେଖିବେ ଆପଣଙ୍କର ଏ ରୋଗ ସାରା ଜୀବନ ପାଇଁ ଭଲ ହେଇଯିବ, ଆଉ ସେକେଣ୍ଡରେ ଇଏ ଦୋବାରା କେବେ ହେଲା ଆଉ ହେବନି। ତାହେଲେ ଭାଇମାନେ, ସେ ଔଷଧ କ'ଣ ଦେଖନ୍ତୁ, ମୋର ସ୍କ୍ରିନରେ ସାଇଡ଼ରେ ମୁଁ ଦେଖେଇଛି। କଳା ଭାଲିଆ, ଆକୁ କହନ୍ତି ବଣ ଭାଲିଆ। ଦେଖନ୍ତୁ, ଭଲ କରିକି ଚିହ୍ନନ୍ତୁ, ଜାଣନ୍ତୁ। ଇଏ ଯେଉଁ ସାଇଡ଼ରେ ମୁଁ ଦେଖେଇଛି, ଇଏ ହେଲା କଳା ଭାଲିଆ। ହେଲେ ଭାଲିଆର ଆର ରସକୁ, ଆର ଦୋର ଯଦି ଆମ ଦେହରେ କେଉଁଠି ଲାଗିଯିବ, ତାହେଲେ ଆମର ଦେହ ଉପରେ କିଛି ଭାଇ ଅଛନ୍ତି, ୟାର ଯେଉଁ ରସ, ଆର ଯେଉଁମାନେ କିଛି ଗୋଟେ ଜିନିଷ ଲାଗିଗଲା ପରେ ସେମାନଙ୍କର ଦେହ ଉପରେ ରିଆକ୍ସନ୍ ହୁଏ, ଘା ମଧ୍ୟ, ଦେହ ମଧ୍ୟ ଫଳିଯାଏ, ଇନଫେକ୍ସନ୍ ମଧ୍ୟ ହୋଇଥାଏ। ତାହେଲେ ଏ ଯେଉଁ ମୁଁ ଭାଲିଆ ବିଷୟରେ ମୁଁ କହୁଛି, ଇଏ ହେଉଛି ମଳକଣ୍ଟକ ରୋଗର କାଳ ଶତ୍ରୁ। ହେଲେ ଏ ଯେଉଁ କଳା ଭାଲିଆ, ଏ ଯେଉଁ ବଣ ଭାଲିଆ, ଏଇ ଯେଉଁ ଆମର ଗାଈ ଗୋରୁମାନଙ୍କର ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ ୟାର ମାଳା ମଧ୍ୟ କରିକିରି ଗାଈ ଗୋରୁମାନଙ୍କୁ ପିନ୍ଧା ହେଉଛି। ଆଉ ଅଶୁଭ ମାନେ ଯେମିତି ଆମର ଯେଉଁ ବାଇକ୍, ବଡ଼ ବଡ଼ ବସ୍ ଗାଡ଼ି, ନହେଲେ ଆମେ ଯେଉଁ ଟ୍ରାଭେଲ୍ କରୁଛନ୍ତି, ଆମର ଯେତେ ପ୍ରକାର ସବୁ ବାହନ ରହୁଛି, ତାର ସବୁ ପ୍ରକାର ସୁରକ୍ଷା ପାଇଁ ଆମେ ଆକୁ ମଧ୍ୟ ମାଳା କରିକିରି ଗାଡ଼ିରେ ମଧ୍ୟ ବାନ୍ଧିଥାଉ। ହେଲେ କଳା ଭାଲିଆ ଇଏ ହେଉଛି ମଳକଣ୍ଟକ, ଅର୍ଶ, ରକ୍ତାକ୍ତ ଅର୍ଶ, ଗୁଜ କଢ଼ିଆ, ଭଗନ୍ଦର, ମଳଦ୍ୱାରର ଯେତେ ରୋଗର ଇଏ ହେଉଛି କାଳ ଶତ୍ରୁ। ହେଲେ ଭାଇମାନେ, ଆକୁ ମଳକଣ୍ଟକ ରୋଗ ଉପରେ ଆମେ ଉପଚାର ଉପରେ କେମିତି ଆଣିବା? ପ୍ରତିଦିନ ସକାଳୁ ଗୋଟେ, ସନ୍ଧ୍ୟାବେଳକୁ ଗୋଟେ କଳା ଭାଲିଆ। ଏ ଦେଖନ୍ତୁ, ଇଏ ହେଉଛି କଳା ଭାଲିଆର ମଞ୍ଜି, ଏଇ ଯେଉଁ କଳା କଳା ଗୁଡ଼ାକ। ହେଲେ ଓଗୁଡ଼ା ତ ଆପଣ ଯେକୌଣସି ଗ୍ରୋସରୀ ଦୋକାନ ନହେଲେ ଚେରମୂଳିକା, ଏ ଯେଉଁ ପନସାରୀ ଦୋକାନ ରହୁଛି ଆମର ହାଟ ବଜାର ଉପରେ, ସେମାନଙ୍କ ପାଖକୁ ଯାଇକିରି କଳା ଭାଲିଆ ମାଗିଲେ ସେମାନେ ଅତି ସହଜରେ ଆପଣଙ୍କୁ ଦେଇପାରିବେ। ଗୋଟେ 10-15 ଟଙ୍କାର କିଣିକିରି ନେଇକି ଆସନ୍ତୁ। ହେଲେ ସକାଳୁ ଖାଲି ପେଟରେ ଗୋଟେ ଭାଲିଆ, ସନ୍ଧ୍ୟାବେଳକୁ ଖାଲି ପେଟରେ ଗୋଟେ ଭାଲିଆ। ହେଲେ ଆକୁ ଖାଇବେ କେମିତି? ଯେଉଁ ଭାଇମାନଙ୍କର ମଳକଣ୍ଟକ, ଯେଉଁ ଭାଇମାନଙ୍କର ଅର୍ଶ, ଯେଉଁ ଭାଇମାନଙ୍କର ଭଗନ୍ଦର, ଯେଉଁ ଭାଇମାନଙ୍କର ପିସ୍ତୁଲା, ଯେଉଁ ଭାଇମାନଙ୍କର ଝାଡ଼ାରେ ବ୍ଲଡ଼ ଯାଉଛି, ମଳଦ୍ୱାର ସବୁବେଳେ ଜଳଉଛି ପୋଡ଼ଉଛି, ଏମିତି ଯଦି କୌଣସି ଭାଇ ଭଉଣୀମାନଙ୍କର ସମସ୍ୟା ଥିବ, ସେମାନଙ୍କୁ ଏ ଉପଚାରଟା ମୁଁ କହୁଛି କରିବାକୁ। ଯଦି ଆପଣ ଏ ମଳକଣ୍ଟକ ରୋଗକୁ ନେଇକି ବହୁତ ହଇରାଣ, ବହୁତ ପରିଶାନ ହେଲେଣି, କେତେ କ'ଣ ଉପଚାର କଲା ପରେ ମଧ୍ୟ, କେତେ କ'ଣ ଔଷଧ ଖାଇଲା ପରେ ମଧ୍ୟ ଯଦି ଭଲ ହେଉନି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ, ବିନତି କରି ମୁଁ କହୁଛି, ଆପଣ ଏଇ ଉପଚାରଟାକୁ କରନ୍ତୁ। ସବୁଦିନ ପାଇଁ ସ୍ଥାୟୀ ଆରାମ ଏଇଥିରୁ ଆପଣ ନିଶ୍ଚୟ ପାଇବେ। ତାହେଲେ ଏଇଥିରୁ 2ଟା ଭାଲିଆକୁ ରାତ୍ର ଶୋଇବା ସମୟରେ ଗୋଟେ ଗ୍ଲାସଟେ ପାଣିରେ ବତୁରେଇବେ। ରାତି ସାରା ସିଏ ବତୁରିକି ରହିବ। ସେ 2ଟା ଯାକ ଭାଲିଆ ରାତି ସାରା ସିଏ ବତୁରିକି ରହିବ। ବତୁରିକି ରହିଲା ପରେ ସକାଳୁ ଉଠିଲେ ଶୌଚ ବାଉଛ, ଗାଧୁଆ ପାଧୁଆ ସବୁ କିଛି ନିତ୍ୟ କାମ ସାରିଲା ପରେ ଗୋଟେ ଭାଲିଆକୁ ଚାକୁରେ ସେ ଭାଲିଆକୁ, ଗୋଟେ ଭାଲିଆକୁ ଟିକି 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 କରିକିରି ଛୋଟ ଛୋଟ କରିକି କାଟିଦେବେ। କାହିଁକି ନା ରାତି ସାରା ତାକୁ ଆମେ ପାଣିରେ ବତୁରେଇଲେ ସିଏ ବତୁରିକିରି ଫୁଲି ଯାଇଛି। ହେଲେ ଫୁଲିଗଲା ପରେ ତାକୁ ଆମେ କ'ଣ ଟିକି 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 କାଟିକିରି ଛୋଟ ଛୋଟ କ୍ଷୁଦ୍ରାଂଶରେ ତାକୁ ଆମେ କାଟିଦେଲେ। ଭାଲିଆକୁ କାଟିଲା ପରେ ଆମର ପାଚେଲା କଦଳୀ, ପାଚେଲା କଦଳୀ ସହିତ ଆମେ ତାକୁ ଟିକେ ଏମିତି ବୋଳା ବୋଳି କରିଦେବା, ମାନେ ସେ ଯେଉଁ ଛୋଟିଆ ଛୋଟିଆ ଖଣ୍ଡ ଗୁଡ଼ାକୁ। ନହେଲେ ଗୋଟେ କାମ କରନ୍ତୁ, 4ଟା ଭାଲିଆ ରାତିକି ବତୁରେଇବେ। 4ଟା ଭାଲିଆ, ଡରିବେ ନାହିଁ, ମୋଟେରୁ ଡରିବାକୁ କୌଣସି କାରଣ ନାହିଁ। ଆପଣମାନେ ଭାବୁଥିବେ ଏ ଜିନିଷଟା ଖାଇଲେ ଆମର ପେଟରେ କାଳେ କୁଆଡ଼େ ଘା ହେଇଯିବ, ମଳଦ୍ୱାର କ'ଣ ଅଧିକା ଇନଫେକ୍ସନ୍ ହେଇଯିବ, ଆମର କ'ଣ ବେଶୀ ସମସ୍ୟା ହେଲା ପରେ ମାନେ ଆମର ରିସ୍କ କିଏ ନେବ, ଆଙ୍କେ ସିନା ୟୁଟ୍ୟୁବରେ ଭିଡ଼ିଓ ବନେଇକି ପକେଇଛନ୍ତି, ହେଲେ ଆମର ଅସୁବିଧା ହେଲେ ଆମର ଦାୟିତ୍ୱ କିଏ ନେବ? ହେଲେ ଆପଣ ଏସବୁ ବିଷୟରେ ଡରିବାକୁ ଆଦୌ ଦରକାର ନାହିଁ। ଆପଣ ନିଃସନ୍ଦେହରେ ଏ ଉପଚାର ଆପଣ କରନ୍ତୁ, ଦେଖିବେ 7 ଦିନରେ ଗ୍ୟାରେଣ୍ଟି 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 ଭଲ ହେଇଯିବ। ହେଲେ 2ଟା ଯାକ ବତୁରେଇଲେ, ମାନେ ଭାଲିଆ 2ଟା ଯାକ ବତୁରେଇଲେ ରାତି ସାରା ପାଣି, ଗୋଟେ ଗ୍ଲାସ ପାଣିରେ 2ଟା ଭାଲିଆକୁ ରାତି ସାରା ବତୁରେଇଲେ, ରାତି ସାରା ବତୁରେଇଲେ। ହେଲେ ସକାଳୁ ଗାଧୁଆ ପାଧୁଆକୁ ସାରିଲେ, ଗାଧୁଆ ପାଧୁଆ ସରିଲା, ନିତ୍ୟ କାମ ସରିଲା, ତାପରେ ଆସିବେ, ସେ ଯେଉଁ ଗୋଟିଏ ଭାଲିଆ ତା ଭିତରୁ ଗୋଟେ ଭାଲିଆକୁ ବାହାର କରି ତାକୁ ଛୋଟ ଛୋଟ କରିକି କାଟିଦେବେ। କାଟିଲା ପରେ ଗୋଟେ ପାଚେଲା କଦଳୀ ଭିତରେ ସେ ଯେଉଁ କଟା ଖଣ୍ଡ ଗୁଡ଼ାକୁ ସବୁ ଯାକ ପୂରେଇ ଦେବେ। ପୂରେଇକି ତାକୁ ଢୋକିଦେବେ। ଢୋକିଦେଲା ପରେ ସିଏ ପଳେଇଗଲା ପେଟକୁ। ହେଲେ ଏମିତି ସକାଳୁ ଖାଲି ପେଟରେ ଗୋଟେ ଭାଲିଆ, ଆଉ ଥରେ ସନ୍ଧ୍ୟାବେଳକୁ ଖାଲି ପେଟରେ ଗୋଟେ ଭାଲିଆ। ଆଉ ଯଦି ଯେଉଁମାନଙ୍କର ବେଶୀ ଦିନ ରହିଥିବ, ବେଶୀ ମାନେ ଅସାଧ୍ୟ ହୋଇଥିବ, କେତେ କ'ଣ ମେଡ଼ିସିନ ଖାଇଲେ ମଧ୍ୟ ଭଲ ହେଉନଥିବ, ହେଲେ ସେ ଭାଇ ସକାଳୁ ଖାଲି ପେଟରେ 2ଟା ଭାଲିଆ ଖାଇପାରିବେ, ଆଉ ସନ୍ଧ୍ୟାବେଳକୁ ଖାଲି ପେଟରେ 2ଟା ଭାଲିଆ, 3ଟା 4ଟା ଭାଲିଆ ଖାଇଲେ ମଧ୍ୟ କିଛି ହେବନି। ଆମେ କେବଳ ଶୁଣୁଛେ, କେବଳ ଜାଣିଛେ ଆର ରସ କି ନସା କି ଦୋର ଆମ ଦେହରେ ଲାଗିଗଲେ ଆମର ଘା ହେଇଯିବ। କିନ୍ତୁ ପେଟ ଭଗବାନ ଏମିତି ସର୍ଜନା କରିଛନ୍ତି, ଇଏ ପେଟକୁ ଗଲା ପରେ ଆମର କୌଣସି ଅସୁବିଧା ହେଉନି। ହେଲେ ଯଦି ଟିକେ କମ୍ ବୟସର ଲୋକ ହେଇଥିବେ, ସିଏ ଗୋଟେ ଗୋଟେ ଭାଲିଆ ସକାଳୁ ଗୋଟେ, ସନ୍ଧ୍ୟାବେଳକୁ ଗୋଟେ ଖାଇବେ। ଆଉ ଟିକେ ରୋଗ ଯଦି ଟିକେ କଦର୍ଯ୍ୟ ହେଇଥିବ, 2ଟା ଭାଲିଆ ମଧ୍ୟ ଖାଇଲେ ହେବ। ଆଉ ଟିକେ ରୋଗ ଯଦି ଅଧିକା ହେଇଥିବ, 3ଟା ଭାଲିଆ ମଧ୍ୟ ସକାଳୁ ଖାଲି ପେଟରେ ଖାଇବେ, ସନ୍ଧ୍ୟାବେଳକୁ 3ଟା ଭାଲିଆ ମଧ୍ୟ ଖାଇଲେ ହେବ। ସକାଳୁ ଗୋଟେ, ସନ୍ଧ୍ୟାବେଳକୁ ଗୋଟେ ଖାଇଲେ ହେବ। ସକାଳୁ 2ଟା, ସନ୍ଧ୍ୟାବେଳକୁ 2ଟା ଖାଇଲେ ହେବ। ସକାଳୁ 3ଟା, ସନ୍ଧ୍ୟାବେଳକୁ 3ଟା, 3ଟା ମଧ୍ୟ ଖାଇଲେ। କିନ୍ତୁ ଆକୁ ଆରମ୍ଭ କଲା ପରେ ପ୍ରଥମରେ ଗୋଟେ ଗୋଟେ କରନ୍ତୁ। ଆପଣଙ୍କୁ ଯଦି ଡର ଲାଗୁଛି, ଗୋଟେ ସକାଳୁ ଗୋଟେ, ସନ୍ଧ୍ୟାବେଳୁ ଗୋଟେ, ରାତିକି 2ଟା ଯାକ ବତୁରେଇଲ, ଗୋଟାକୁ ଟିକି ଟିକି କରିକି କାଟିଲ, ତାକୁ କଦଳୀ ଭିତରେ ପୂରେଇଲ, ଢୁକିଦେଲ। ହେଲେ ସକାଳୁ ଢୁକିଲ ଗୋଟେ, ଯେମିତି ଯେଉଁ ପ୍ରକାର, ସନ୍ଧ୍ୟାବେଳୁ ମଧ୍ୟ ସେମିତି ଟିକି ଟିକି କରିକି କାଟିବ, କଦଳୀ ଭିତରେ ପୂରେଇବ, ପୂରେଇକି ତାକୁ ଗିଳିଦେବ। ହେଲେ ସକାଳୁ ଗୋଟେ ଭାଲିଆ ହେଲା, ସନ୍ଧ୍ୟାବେଳୁ ଗୋଟେ ଭାଲିଆ ହେଲା। ହେଲେ ଏମିତି ଲାଗେ ଲାଗେ 7 ଦିନ ପର୍ଯ୍ୟନ୍ତ 14ଟା ଭାଲିଆ, ଦିନକୁ 2ଟା ହେଲେ 7 ଦିନରେ 14ଟା ଭାଲିଆ ତମକୁ ଗିଳିବାକୁ ପଡ଼ିବ କଦଳୀ ଭିତରେ। ହେଲେ କ'ଣ, ଏଇଟାକୁ ଆମେ ଶୁଖିଲେଟାକୁ କାଟି ପାରିବାନି। ଆକୁ ରାତି ସାରା ବତୁରେଇଲେ ଇଏ ଫୁଲିକି ହାଲୁକା ହେଇଯିବ। ଆକୁ ଚାକୁରେ କାଟିଲେ ଛୋଟ ଛୋଟ କ୍ଷୁଦ୍ରାଂଶରେ ବାଣ୍ଟି ହେଇଯିବ। ଆଉ ତାର ଯେତେ ସବୁ ଖରାପ ବିଷାକ୍ତ ଜିନିଷ ଥିବ, ସେ ପାଣିରେ ସିଏ ନଷ୍ଟ ହେଇଯାଇଥିବ, କେବଳ ତାର ଔଷଧୀୟ ଗୁଣ ଥିବ। ତମେ ଡରିବାକୁ ଆଦୌ ଦରକାର ନାହିଁ। ଆକୁ ଖାଆନ୍ତୁ, ଆପଣଙ୍କର ଯେତେ ପୁରୁଣା ମଳକଣ୍ଟକ, ଯେତେ ମଳଦ୍ୱାରରେ ଯେମିତିକା ଯେଉଁ ପ୍ରକାର ସମସ୍ୟା ଥିବ, ସିଏ ସାରା ଜୀବନ ପାଇଁ ଭଲ ହେଇଯିବ। ତାହେଲେ ଭାଇମାନେ, ଯଦି ଗୋଟେ ଗୋଟେ ଭାଲିଆ ନେଉଛନ୍ତି, ସକାଳୁ ଗୋଟେ ନେବେ, ସନ୍ଧ୍ୟାବେଳକୁ ଗୋଟେ ନେବେ, ଦିନକୁ 2ଟା ହେଲା। ହେଲେ 7 ଦିନ ପର୍ଯ୍ୟନ୍ତ କଦଳୀ ଭିତରେ ତାକୁ କାଟିକିରି ପୂରେଇକି ନେବେ। ତାକୁ ବତୁରେଇକି ରାତି ଯାକ ବତୁରେଇଲେ ତାକୁ ସକାଳୁ କାଟି ହେବ। ତାହେଲେ ଇଏ ହେଲା ତାର ପ୍ରକୃତ ଉପଚାର। ମୁଁ ଛୋଟ ମୁହଁରେ ବଡ଼ କଥା କହୁନି। ମୋର ବାପା ମା ଗୁରୁଙ୍କ ଆଶୀର୍ବାଦରୁ ମୋ ପାଖରେ ଯାହା ଜ୍ଞାନ ଥିଲା, ଏଇ ଯେଉଁ ମଳକଣ୍ଟକର ଉପଚାର ପାଇଁ ମୁଁ ଏ ଜିନିଷଟା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଛି। ଆପଣ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ। ଯଦି ଆପଣଙ୍କ ପରିବାରରେ କୌଣସି ବ୍ୟକ୍ତି, କୌଣସି ସଦସ୍ୟକୁ ମଳକଣ୍ଟକ ରୋଗ ହେଇଛି, ଆଉ କେତେ କଲା କେତେ କ'ଣ କଲା ପରେ ରୋଗ ଭଲ ଯଦି ହେଉନି, ତାହେଲେ ମୁଁ କହିବା ହିସାବରେ ଏ ଉପଚାର କରନ୍ତୁ। ସାଇ ପଡ଼ିଶା, ବନ୍ଧୁବାନ୍ଧବ, ଗାଁ ଗଣ୍ଡା, ଏମିତି ତମର ଜଣାଶୁଣାରେ ଯଦି କୌଣସି ଲୋକର ଯଦି ଏମିତି ମଳକଣ୍ଟକ ସମସ୍ୟା ରହିଥିବ, ସେମାନଙ୍କୁ ମଧ୍ୟ ମୋର ଭିଡ଼ିଓର ଜାନକାରୀ ଦିଅନ୍ତୁ। ଆଉ ଭାଇମାନଙ୍କୁ, ଯେଉଁ ଭାଇମାନେ ମୋର ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବା ସହିତ ପ୍ରଣାମ ମଧ୍ୟ କରୁଛି। ଆଉ ଗୋଟିଏ ଜିନିଷ ମୁଁ କହୁଛି, ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଦୁନିଆର ସେବା ପାଇଁ ମୋର ଭିଡ଼ିଓକୁ ବାରମ୍ବାର ସେୟାର ମଧ୍ୟ କରନ୍ତୁ। ତାହେଲେ ଭାଇମାନେ, ମୁଁ ଯେଉଁ ମଳକଣ୍ଟକ ରୋଗକୁ ନେଇକି ମୁଁ ଯେଉଁ ଭାଲିଆ ବିଷୟରେ କହିଲି, ବଣ ଭାଲିଆ, କଳା ଭାଲିଆ, କଳା ଭାଲିଆ ହେଲେ ଯଦି ଗୋଟେ ଗୋଟେ ଖାଇବେ, ସକାଳୁ ଗୋଟେ ଖାଇବେ, ସନ୍ଧ୍ୟାବେଳକୁ ଗୋଟେ ଖାଇବେ, ବତୁରେଇକିରି କାଟିକିରି ତାକୁ ତ ମାନେ ପୁରା ଭାଲିଆ, ଏ ଯେଉଁ କଳା ଭାଲିଆଟାକୁ ଡାଇରେକ୍ଟ ଆମେ ଢୁକି ପାରିବାନି। ହେଲେ ତାକୁ ଛୋଟ ଛୋଟ କରିକି କଦଳୀ ଭିତରେ ପୂରେଇକି ଆମେ ଢୁକିବା। କଦଳୀଟା କାହିଁକି ନା ଲାଳୁଆ ରହୁଛି, ୟାକୁ ଛୋଟ ଛୋଟ କରିକି କାଟିଲେ କଦଳୀ ସହିତ ଆକୁ ଟିକେ ମେଣ୍ଠା ମେଣ୍ଠା କରିକି ତାକୁ ଗୁଳା ଗୁଳା ପ୍ରକାର କରିକି ଆମେ ଢୁକି ପାରିବା, ନହେଲେ କଦଳୀ ଭିତରେ ପୂରେଇକି ଆମେ ଢୁକି ପାରିବା। କିନ୍ତୁ ସକାଳୁ ଗୋଟେ, ଯଦି ଗୋଟେ ଗୋଟେ ଖାଉଛନ୍ତି, ସକାଳୁ ଗୋଟେ ଖାଇବେ, ସନ୍ଧ୍ୟାବେଳକୁ ଗୋଟେ ଖାଇବେ। ଯଦି 2ଟା ଲେଖେ ଖାଉଛନ୍ତି, ସକାଳୁ 2ଟା ଖାଇବେ, ସନ୍ଧ୍ୟାବେଳକୁ 2ଟା ଖାଇବେ। ଏମିତି ଲାଗେ ଲାଗେ 7 ଦିନ ପର୍ଯ୍ୟନ୍ତ ଖାଇବ। ହେଲେ 2ଟା ଲେଖେ ଯଦି ଖାଉଛନ୍ତି, 7 ଦିନରେ 28ଟା ଭାଲିଆ ଖାଇବେ। ଯଦି ଗୋଟେ ଗୋଟେ ଖାଉଛନ୍ତି, 7 ଦିନରେ 14ଟା ଭାଲିଆ ଖାଇବେ। ହେଲେ ପ୍ରଥମରେ ଯଦି ଆପଣଙ୍କୁ ଡର ଲାଗୁଛି, ଗୋଟେ ଗୋଟେ ଖାଆନ୍ତୁ, ଆପଣଙ୍କର କୌଣସି କ୍ଷତି ହେବନି, ଦେହରେ କୌଣସି ଘା ହେବନି, କିଛି ନାହିଁ। କିନ୍ତୁ ଭାଲିଆ ଖାଇବା ସମୟରେ ଖାଇବା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବେ। ରାଗ, ମସଲା, ତେଲ, ଏସବୁ ଯେଉଁ ମିଠା, ଏସବୁ ଜିନିଷ ଖାଇବେନି। ଟିକେ ସାଦା ହାଲୁକା ଖାଇବେ। ଏ ମେଡ଼ିସିନଟା ମୁଁ କହିବା ହିସାବରେ ଖାଇବେ, ଦେଖିବେ ଆପଣଙ୍କର ଯେତେ ପୁରୁଣା, ଯେତେ ମାନେ ନୂଆ, ଯେମିତିକା ମଳକଣ୍ଟକ, ଯେମିତିକା ଅର୍ଶ ଥିବ, ସିଏ ସାରା ଜୀବନ ପାଇଁ ଭଲ ହେଇଯିବ। ତାହେଲେ ମା ମାଉସୀମାନେ, ସାଙ୍ଗସାଥିମାନେ, ମୋର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆସ୍ଥାର ସହ, ବିଶ୍ୱାସର ସହ, ଭରସାର ସହ ଯେଉଁ ଭାଇମାନଙ୍କର ମଳକଣ୍ଟକ ହେଇଛି, ତମେ କଳା ଭାଲିଆକୁ ସେ ରୋଗ ଉପରେ ପ୍ରୟୋଗ କରନ୍ତୁ, ଦେଖିବେ ସାରା ଜୀବନ ପାଇଁ ଏଥିରୁ ମୁକ୍ତ ହେବେ। ତାହେଲେ ମୁଁ ରହୁଛି, ନମସ୍କାର।